ନମସ୍କାର, ଆଜି ଆପଣମାନଙ୍କୁ 28 size princess cut blouse cutting ଶିଖେଇବି। ତ ବ୍ଲାଉଜ cutting ପାଇଁ ଏସବୁ ଜିନିଷ ଦରକାର, ଆପଣମାନେ ଦେଖିନିଅନ୍ତୁ। ବହୁତ ସାରା comment ମୋତେ ଆସିଥିଲା ଯେ ଦିଦି, ଆପଣ ବ୍ଲାଉଜ cutting ର proper video ଛାଡ଼ନ୍ତୁ first last. ସେଥିପାଇଁ ଆଜି ମୁଁ ବ୍ଲାଉଜ cutting ଆଉ stitching ଦୁଇଟା ଯାକ video ଆପଣମାନଙ୍କ ପାଖକୁ ନେଇ ଆସିଛି। ଏଠି ଆପଣମାନଙ୍କୁ ପୁରୁଣା ବ୍ଲାଉଜର ମାପଟା ଦେଖେଇ ଦେଉଛି, କେମିତି ପୁରୁଣା ବ୍ଲାଉଜ ମାପ ନେଇକରି ନୂଆ ବ୍ଲାଉଜ cutting କରିପାରିବେ, ତ ସେଇଟା ବି ଆପଣମାନେ ଦେଖେଇ ଦେଉଛି। ଆଉ ଭିଡ଼ିଓକୁ first last ଦେଖନ୍ତୁ, skip ନ କରିକି first last ଦେଖିବେ। Skip କଲେ କିଛି ବି ଜାଣିପାରିବେନି। ତ ଏଠି ଦେଖନ୍ତୁ, ମୁଁ ପୁରୁଣା ବ୍ଲାଉଜର ମାପଟା ମୁଁ proper ତରିକାରେ କେମିତି ନେଉଛି, ସେଇଟା ଭଲରେ ଦେଖନ୍ତୁ। ଏଠି ମୁଁ ବ୍ଲାଉଜର length ନେଇଛି 13.5 inch, ଆଉ shoulder ନେବି ଆମର 5.5 inch. ତ 5.5 ଇଞ୍ଚରେ marking କରିକି ଗୋଟେ ସିଧା line ଟାଣି ଦେଇଛି। ଏଠି ମୁଁ arm whole ନେଇଛି 6 inch. ତ ଏପଟକୁ ମୁଁ 5.5 inch ଗୋଟେ marking କରିଦେଇଛି। ଚେଷ୍ଟଟା ଆମର 30 inch, 30 ଚାରି ଭାଗରୁ ଅଧା ହେଉଛି ଆମର 7.5 inch, ଆଉ 2 inch extra ମୁଁ marking କରିଦେଇଛି। ଅଣ୍ଟା ଆମର 28 inch, 28 ଚାରି ଭାଗରୁ ଭାଗ ହେଉଛି ଆମର 7, ଆଉ 2 inch extra ନେଇଛି ଆମର ସିଲେଇ marking ପାଇଁ। ତ ଏଠି ଆମର proper ଲାଇନ୍ଟା ପୁରା ଟାଣି ଦେଇଛି, ତ ଦେଖି ନିଅନ୍ତୁ। ଆଉ ଏଇଟା ଆମର fitting line. ତ ଏଠି ଆମର ସବୁବେଳେ arm ହୋଲ୍ଟା 1.5 inch ନେବେ। ତ ଏଠି ମୁଁ ଦେଖନ୍ତୁ, ସେପ୍ରେ ପୁରା ଗୋଲେଇ ସେପ୍ରେ ଟିକେ କରିଦେବେ। ତ ଏଠି କାନ୍ଧଟା ମୁଁ ନେଇଛି 2.5 inch, 2.5 inch. Back ନେକ୍ଟା ମୁଁ ନେଇଛି 9.5 inch. ତ ଏଠି ସିଧା ଲାଇନ୍ରେ ଟାଣିଦେବେ ପୁରା। ଏବେ ମୁଁ ଏଠି ଗୋଟେ talks point ଦେବି। ତ ଏଠି ମୁଁ 3.5 ଇଞ୍ଚରେ marking କରିଛି, ଆଉ ଉପରକୁ ବି ଠିକ୍ 3.5 ଇଞ୍ଚରେ marking କରିଛି। ତ ମଝିରେ ଗୋଟେ ବାରେ half inch ଏପଟ ସେପଟ ପୁରା size ଅଧା କରିଦେଇଛି। ଏବେ back part ଆମର ସରିଗଲା। ତ back part cutting କରିଦେଇକି ଆପଣ front ପାର୍ଟଟା ଦେଖେଇବି। ତ please video first last ଦେଖନ୍ତୁ, skip ନ କରିକିରି first last ଦେଖନ୍ତୁ। ଏବେ back ପାର୍ଟଟା ପକେଇ ମୁଁ front part cutting ଦେଖାଉଛି। ତ ଆପଣମାନେ ଦେଖନ୍ତୁ, back ପାର୍ଟରେ ଯେମିତି ଯାହା ଅଛି ତାର marking କରିଦେଉଛି। ପୁରା ସେମ୍ର ପୁରା marking କରିଦେଇ back ପାର୍ଟଟା ପକେଇକିରି marking କରିସାରିଲା ପରେ ଏଠି ଆପଣ ଯେଉଁଠି ଯାହା ସବୁ marking ଅଛି, ତ fitting line ଆଉ shoulder ସବୁଠି ଟିକେ ଟିକେ ମୁଁ ଦାଗ ଦେଇଦେଇଛି। ଆଉ ତଳକୁ ମୁଁ 1 inch extra ତଳକୁ ନେଇଛି। ତ ଏଠି ମୁଁ ସିଧା ଲାଇନ୍ଟେ ଟାଣି ଦେଇଛି। ତ ଏଠି ଦେଖିଥିବେ, arm ହୋଲ୍ଟା ଆପଣ front back ପାର୍ଟରୁ front ପାର୍ଟଟା ଟିକେ half inch କମେଇକି ନେବେ। Front ନେକ୍ଟା ନେଇଛି ମୁଁ 6 inch. 6 ଇଞ୍ଚରେ ମୁଁ marking କରିକି ଏଠି ମୁଁ 2.5 inch କରିକି ପୁରା shape କରିଦେଇଛି, ଗୋଲ shape କରିଦେଇଛି। ତ ଏଠି ମୁଁ ନେଇଛି talks point ପାଇଁ 9.5 inch, ଆଉ ଉପରୁ ଠିକ୍ ନେକ୍ରୁ front ନେକ୍ରୁ ମୁଁ 3.5 ଇଞ୍ଚରେ ଗୋଟେ marking କରିଛି। ଆଉ 3.5 ଇଞ୍ଚରୁ ପୁରା ଏପଟକୁ ବି ସେଇ 3.5 inch marking କରିଛି। ତଳୁ ବି 3 inch marking କରିକି ପୁରା ସିଧା line ଗୋଟେ ଟାଣି ଦେଇକିରି ପୁରା arm whole ପାଖରୁ ସେଟାକୁ joint କରିଦେବେ। ଏଠି ଆପଣମାନେ 1 inch marking କରିକିରି ଯେଠି 3 inch ଆମର ଥିଲା, ସେଇଠି 3 ଇଞ୍ଚରେ ଗୋଟେ ବଙ୍କେଇକିରି ପୁରା princess cut shape ଦେଇଦେବେ। ତ arm whole ପାଖରୁ 1 inch, ତ ଅଣ୍ଟା ପଟରୁ ଆମେ 1.5 inch marking କରିକିରି ପୁରା ସିଧା ଲାଇନ୍ଟେ ଗୋଟେ ଟାଣିଦେବେ। ତ ଏଠି ଆପଣ fitting line ପାଖରୁ half inch ଉପରକୁ, ଆଉ ଆମର ଏପଟେ ବି half inch ଉପରକୁ ଟିକେ କମେଇକିରି ତାପରେ କାଟିଦେବେ। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ cutting କରିକି ଦେଖାଉଛି। ଆଉ ଯେଉଁମାନେ ମୋ video ଦେଖିକି କିଛି ବି doubt ଅଛି, କିଛି ବୁଝିପାରୁନାହାନ୍ତି, ତ ମୋ Instagram ଆଇଡ଼ିକୁ ଯାଇକି ମୋତେ message କରିପାରିବେ। ମୋ Instagram ID ମୋ I ବଟନରେ ଦେଇଦେବି। ତ ସେଠି ଯାଇକି ଆପଣମାନେ ମୋତେ message କରିବେ, ଆପଣମାନଙ୍କ doubt clear କରିପାରିବେ। ଏବେ ଆମର front back cutting ସରିଗଲା। ଏବେ ହାତ ପାଇଁ ମୁଁ 9.5 ଇଞ୍ଚରେ ଗୋଟେ marking କରିଦେଇଛି। ଏଠି ବି ମୁଁ 9 ଇଞ୍ଚରେ ଗୋଟେ marking କରିଦେଇଛି। ତ ଲାଇନ୍ଟେ ମୁଁ ଟାଣି ଦେଇଛି, ଦେଖନ୍ତୁ। ତାପରେ ଆମର ଉପର ପଟୁ ଆମର 2.5 ଇଞ୍ଚରେ ଗୋଟେ marking କରି ଗୋଟେ ସିଧା ଲାଇନ୍ଟେ draw କରିଦେବେ। ତ ଏଠି ଆମର arm ହୋଲ୍ଟା ଥିଲା 6, 6.5 inch. ତ 6.5 ଇଞ୍ଚରେ marking କରିକିରି ଏଠି 2 inch extra ନେଇଯିବେ। ତ ଆମର ମହୁରି ଥିଲା ତାର 4.5 inch, 2 inch extra marking କରିଦେଲି, ତ line ଟାଣିଦେଲି। ଏଠି ବ୍ଲାଉଜ ହାତ cutting ଟା ସରିଗଲା। ତାର ଫ୍ରଣ୍ଟଟା ଟିକେ half inch କମେଇକିରି ନେବେ। ବ୍ଲାଉଜ ଅସ୍ତ୍ର cutting ସରିଗଲା। ଏବେ ଆମେ କପଡ଼ା ଉପରେ ଅସ୍ତ୍ର ଗୁଡ଼ାକ ପୁରା ସାଇଜରେ ପକେଇଦେବା, ତାକୁ cutting କରିଦେବା। ତ ଏଇଠି ଦେଖନ୍ତୁ, ମୁଁ cutting କରିଦେଉଛି। Cutting କରିକିରି ଆପଣମାନଙ୍କୁ ସିଲେଇ ଶିଖେଇବି cutting.